ଅପା।
ଆଲୋ ମଉନ ମୁହିଁ, ତୁ ଏଡିକି ଧୀରେ ପାଟି ଡାକୁଛୁ?
ଅପା, ବୃଷ୍ଟିପାତ ହେଲାଣି, ଲୁଗାଟି ନେଇଯାଅ।
ନାଇଟି ପଡିଛୁ, ତୁ ସେତେବେଳୁ ନେଇକି ନିଜେ ରଖିବା କଥା ନୁହଁ? ଏମିତି ସ୍ୱାମୀ ସାଂସ୍କ୍ରିଟ ଟିଚର, ଇଏ ତ ଧୀରେ ଧୀରେ କଥା ହବ, ସବୁ ଜିନିଷକୁ ନେଖେଇ ନାଖେଇ କହିବ। ମଉନ ମୁହିଁ ପୋତା ମୁହିଁ କାଙ୍କ ଏଇ ସବୁ ଚିତା କାଟନ୍ତି ସେ।
ଅପା, ଶବ୍ଦ ପ୍ରଦୂଷଣ ହବ, ଧୀରେ କଥା କୁହ। ଅପା, ଆପଣଙ୍କ ଛତରୀକୁ ଟିକେ ମୋ ପତି ପରମେଶ୍ୱର ନେଇକି ପନିପରିବା ଟିକେ ଆଣିଥାନ୍ତି।
ଅପା, ତମେ ପରା 3 ମାସ ହେଲାଣି ମୋର 500 ମୁଦ୍ରାକୁ ଆଜି ପର୍ଯ୍ୟନ୍ତ ଫେରେଇନ। ଖାଲି କଥା କହିବ ମଧୁର ବଚନ, ମାରିବ ଘନ ଘନ।
ଅପା, ଚିତ୍କାର ଜଲ୍ଦି ଯଦି ଅଧିକା କରିବ, ମୋର କାନରୁ ରକ୍ତସ୍ରାବ ହବ।
ନହେଲେ ଛତା ବେଣ୍ଟରେ ମାରିକି ତୋ ନାକ ଫଟେଇ ଦେବି। ବେଶୀ ଗପ ଜାଣିଛି। ଓହୋ, ଆଲୋ କୁରକୁରି ଖାଉଛୁ? ଦେନ୍ ଦେଖିଆ କଣ ଖାଉଛୁ ତ, ଭଲ ଲାଗିବ।
ଅପା, ଗୋଟେ ବାଳକ ଠାରୁ ଆପଣ ଭୂତେଇକି କୁରକୁରି ଖାଉଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ।
ଆଉ ତମେ ଯୋଉ ସକାଳୁ ଉଠି ଯାଉଛ, ମୋ ବଗିଚାରୁ ପୁଷ୍ପ ଗୁଡିକ ଚୋରି କରୁଛ, ଏହା ଏକ ଫାଶୀନୀୟ ଅପରାଧ।
ମୁଁ ଫୁଲ ମୋ ମୁଣ୍ଡରେ ଲଗଉନି, ମୁଁ ଫୁଲ ପ୍ରଭୁ ଭଗବାନଙ୍କୁ ମୁଁ ଅର୍ପଣ କରୁଛି।
କୁରକୁରି କଣ ମୁଁ ନେଇ କାହାକୁ ବାଣ୍ଟୁଛି? ମୁଁ ବା ମୋ ପେଟକୁ ଖାଉଛି। ଯାହା ପଚାରିବି ସେତିକି ଉତ୍ତର ଦେବୁ, ନହେଲେ କଥା ଯଦି ଲମ୍ବେଇଥିବୁ ବେକ ସଣ୍ଡା ବିଧା ପକେଇବି ସିଧା।
ଅପା, ନାହିଁ ମୋ ପାଖରେ ଲବଣ ତୈଳ, ବସେଇଛି ମୁଁ ଡାଲି, ଭିକ୍ଷା ମାଗୁଛି ତମକୁ।
ମାରିବୁ ଗୋଟା ବିଧା, ମରିବୁ ତୁ କାଲି। ଆକୁ ମାରିକି ଦିନେ ମୁଁ ଜେଲ ଯାଇ କହିବି ମୁଁ ଆକୁ ମାରିଛି, ମତେ ବାନ୍ଧିକି ନିଅ। ପୁରା ଏମିତି ପଡୁଛି ମୋ ପାଖରେ ତମ ତୈଳ ଲବଣ, ଆଉ କଣ କହୁନୁ ତୁ? ମଉଳ କହୁନୁ।
ମା, ଚିତ୍କାର କରନି ଅପା।
ରୁକ୍ମଣୀ, ଆ ମନ୍ଦିର ଯିବା।
ଅପା, ହସ୍ତଟିକୁ ଟିକେ ଧରିବ, ମତେ କିଛି ଦେଖାଯାଉନି।
ଆଉ ତୁ ଓଢଣୀ ଟାଣୁନୁ ଆଣ୍ଠୁ ଯାଙ୍କେ। ଆରଥରକ ଓଢଣୀ ଟାଣି ଗଲା, ସେଦିନ ଗୋଟେ କୁକୁର ଉପରେ ଚଢିଗଲା, କୁକୁର ମତେ ଗୋଡେଇ କାମୁଡିଥାନ୍ତା।
ଅପା, ଆପଣଙ୍କ ବସ୍ତ୍ରଟି ଅତ୍ୟନ୍ତ ସୁନ୍ଦର ମନୋହର ହୋଇଛି। ଅପା, ଏକ ଦିନ ପାଇଁ ମତେ ଦବ, ମୁଁ ମୋର ବାପ ଘର ଗସ୍ତରେ।
ଲାଗୁଛନ୍ତି ମୁଁ ରାମାୟଣ ପୁରା ଲାଇଭ ଦେଖୁଛି ଆରି ପାଖରେ ବସିକିନା।
ତମେ କଣ ଜାଣିନ ମୁଁ କିଟକାଟ ଖାଇ ବୋଲି କି ଡେରି ମିଲ୍କ ନେଇକି ଆସିଛ?
ରୁକ୍ମଣୀ, ସଂସ୍କାରି ବୋହୁ ଓଢଣା ଟାଣି ଆଣ୍ଠୁ ତଳକୁ, ଦିଅରକୁ ଡାକୁଛି ବାଣ ମୂଳାକୁ ନନା।